ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସରେ ଆମେ ଓଡ଼ିଆର ଶବ୍ଦ ଭଣ୍ଡାର ଉପରେ ପଢିବା। ଓଡ଼ିଆର ଶବ୍ଦ ଭଣ୍ଡାର ମାନେ କଣ, କଣ କଣ ସେଇ ଶବ୍ଦ ଭଣ୍ଡାର ଭିତରେ ରହିଛି, ଶବ୍ଦର ସୃଷ୍ଟି କେମିତି ହେଲା, କେମିତି ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ଅନ୍ୟ ବହୁତ ପ୍ରକାର ବିଦେଶୀ ଶବ୍ଦ କେମିତି ଆସିକି ପଶିଲା। ଫାଷ୍ଟ ଅଫ ଅଲ୍, ଆମ ଓଡ଼ିଆ ଶବ୍ଦ ଭଣ୍ଡାର ଭିତରେ ବହୁତ ପ୍ରକାରର ଭାଷା ଅଛି। କନ୍ଧ ଏରିଆ ଟାଇପର, ମାନେ ଯୋଉମାନେ ଆଦିବାସୀ ଏରିଆରେ ରହିଗଲେ, ସେଇମାନଙ୍କର ବହୁତ ପ୍ରକାରର ଭାଷା ରହିଛି। ଓଡ଼ିଆ ମାନଙ୍କର ବହୁତ ପ୍ରକାରର ଭାଷା ରହିଛି। ସେଇ ଭିତରେ, ଏଇ ଭାଷାଭାଷୀ ଭିତରେ ଆମର ବହୁତ ପ୍ରକାରର ବିଦେଶୀ ମାନେ ମଧ୍ୟ ବୁଲାବୁଲି କରିବାକୁ ଯେତେବେଳେ ଆସିଲେ ୟା ଯେତେବେଳେ ଶାସନ କରିବାକୁ ଆସିଲେ, ତାଙ୍କ ଭାଷା ସେତେବେଳେ ଏଠି ଆମ ଓଡ଼ିଆ ଭାଷା ଭିତରେ ପ୍ରଚଳିତ ହେଲା। ସେମାନଙ୍କ ଭାଷା ଆମ ଓଡ଼ିଆ ଲୋକମାନଙ୍କୁ ଭଲ ଲାଗିଲା। ତ ଏମିତି ହେଇ ହେଇକା ଆମ ଓଡ଼ିଆ ଭାଷାରେ ବହୁତ ପ୍ରକାରର ଭାଷା ପ୍ରଚଳିତ ହେଲା। ତ ଆଜିର କ୍ଲାସ ଆମେ ସେଇ ସବୁ ଭାଷା ଉପରେ ଦେଖିବା। ଯେତିକିଟା ଆମର ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଉପଯୋଗୀ, କେବଳ ସେଇ ଟାଇପର ଭାଷା ଗୁଡାକର ଡେଫିନେସନ ପଢିବା, ତାର ଏକ୍ସାମ୍ପଲ୍ସ ପଢିବା ଆଉ ଆଜିର କ୍ଲାସକୁ କମ୍ପ୍ଲିଟ କରିବା। ଓକେ, ତ ଚାଲନ୍ତୁ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ କ୍ଲାସ ଗୁଡାକ ଭଲ ଲାଗୁଥିବ। ଯୋଉମାନେ ଚ୍ୟାନେଲକୁ ନୂଆ ଭିଜିଟ କରୁଛନ୍ତି, ପ୍ଲିଜ କ୍ଲାସର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣଙ୍କୁ କିଛି ବି କ୍ଲାସର ଇନଫର୍ମେସନ ମିଳୁଛି, ତାହେଲେ ନିଶ୍ଚିତ ଭାବରେ କ୍ଲାସକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ଚ୍ୟାନେଲକୁ ସେୟାର କରନ୍ତୁ, ସେମାନେ ବି କିଛିଟା ହେଲ୍ପ ପାଇପାରିବେ। ଓକେ, ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। Let's get started. ତ ଦେଖନ୍ତୁ, ଓଡ଼ିଆ ଶବ୍ଦ ଭଣ୍ଡାର। ଓଡ଼ିଆ ଶବ୍ଦ ଭଣ୍ଡାରରେ ଦି ପ୍ରକାରର ଶବ୍ଦ ଭଣ୍ଡାର, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ ବା ଭାରତୀୟ, ଆଉ ଗୋଟେ ହେଲା ଆଗନ୍ତୁକ ବା ବୈଦେଶିକ। ସବୁବେଳେ ମନେ ରଖିବେ, ମୌଳିକଟା ଆମର ଭାରତୀୟ ଭାଷାକୁ ବୁଝଉଛି, ଆଗନ୍ତୁକଟା ଆମର ବୈଦେଶିକ ଭାଷାକୁ ବୁଝଉଛି। ଦେନ୍ ଆମର ମୌଳିକ ବା ଭାରତୀୟ ଭାଷାକୁ ଦେଖ, ଚାରି ଭାଗରେ ବିଭକ୍ତ କରାଗଲା। ଚାରି ଭାଗରେ କଣ କଣ? ଗୋଟେ ହେଲା ତତ୍ସମ, ଗୋଟେ ହେଲା ଅର୍ଦ୍ଧ ତତ୍ସମ, ଗୋଟେ ହେଲା ତଦ୍ଭବ, ଆଉ ଗୋଟେ ହେଲା ଦେଶଜ। ଏଇଭଳି ଭାବରେ ଆମର ଭାରତୀୟ ଭାଷାକୁ ଚାରୋଟି ଭାଗରେ ବିଭକ୍ତ କରାଗଲା। ତାପରେ ଦେଶଜଟାକୁ ଆମର ଦି ଭାଗରେ ବିଭକ୍ତ କରାଗଲା। କଣ କଣ? ଗୋଟେ ହେଲା ଅବ୍ୟୁତ୍ପନ୍ନ, ଆଉ ଗୋଟେ ହେଲା ଦ୍ରାବିଡ। ଇଏ ଥିଲା ଆମର ମୌଳିକ ବା ଭାରତୀୟର ମାନେ ଭାଷା। ଏଇ ଦିକତିକ ଭାରତୀୟର, କେବଳ ଭାରତୀୟର କଣ କଣ ନା ତତ୍ସମ, ଅର୍ଦ୍ଧ ତତ୍ସମ, ତଦ୍ଭବ ଆଉ ଦେଶଜ। ଆଉ ଆମର ଦେଶଜ ଭାଷାକୁ ଦି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅବ୍ୟୁତ୍ପନ୍ନ, ଆଉ ଗୋଟେ ହେଲା ଦ୍ରାବିଡ। ବାସ୍, ଏତିକି ଆମର ମୌଳିକ ଭାଷାର ଏତିକି ଆମର ଷ୍ଟ୍ରକ୍ଚର। ଦେନ୍ ଆମର ଆଗନ୍ତୁକ ବା ବୈଦେଶିକ ଭାଷା କଣ? ବୈଦେଶିକ ଭାଷାକୁ ଆମର ତିନି ଭାଗରେ ବିଭକ୍ତ କରାଗଲା। କଣ କଣ? ଗୋଟେ ହେଲା ଯାବନିକ, ଆଉ ଗୋଟେ ହେଲା ୟୁରୋପୀୟ, ଆଉ ଗୋଟେ ହେଲା ଅନ୍ୟାନ୍ୟ ଭାଷାଭାଷୀ ଯାହା ସବୁ ରହିଲେ, ଅନ୍ୟାନ୍ୟରେ ସେ ଯିବେ। ହେଲା, ତ ବେସିକାଲି ଆମର ବୈଦେଶିକକୁ ତିନିଟା ଭାଗରେ ବିଭକ୍ତ କରାଗଲା: ଯାବନିକ, ୟୁରୋପୀୟ, ଅନ୍ୟାନ୍ୟ। ଦେନ୍ ଆମର ଯାବନିକକୁ ଏଇଠିକି ଆସିବା, ଜାଗା ନାହିଁ ନା, ତେଣୁକରି ମୁଁ ଏମିତି ଆଣିଥିଲି। ଯାବନିକକୁ ଆମର ତିନିଟା ପାର୍ଟରେ ବିଭକ୍ତ କରାଗଲା। କଣ କଣ? ଗୋଟେ ହେଲା ପାରସିକ, ଗୋଟେ ହେଲା ଆରବିକ, ଆଉ ଗୋଟେ ହେଲା ତୁର୍କୀ। ଆମ ଏଇ ଯାବନିକରୁ ତିନି ପ୍ରକାରର ଭାଷା ଆସିଛି। କଣ କଣ ନା ପାରସିକ, ଆରବିକ, ତୁର୍କୀ। ଏଇ ତିନି ପ୍ରକାରର ଭାଷା ଆମର ଯାବନିକରୁ ଉତ୍ପନ୍ନ ହେଇଛି। ଦେନ୍ ଆମର ୟୁରୋପୀୟ ଭାଷା, ୟୁରୋପୀୟ ଭାଷାରୁ ମଧ୍ୟ ସେମ୍ ତିନି ପ୍ରକାରର ଭାଷା ଭାଷୀ ଆମର ବାହାରିଛି। କଣ ବାହାରିଛି ୟୁରୋପୀୟରୁ? ଗୋଟେ ହେଲା ଇଂରାଜୀ ଭାଷା, ଦେନ୍ ହେଲା ପର୍ତ୍ତୁଗୀଜ ଭାଷା, ଦେନ୍ ହେଲା ଫରାସୀ ଓ ଅନ୍ୟାନ୍ୟ ଭାଷା ସବୁ ଏଇଥିରେ ଯାଉଛି। ତ ବୁଝିପାରିଲେ, ୟୁରୋପୀୟରୁ ତିନି ପ୍ରକାରର ଭାଷା ଆସିଲା: ଇଂରାଜୀ, ପର୍ତ୍ତୁଗୀଜ ଓ ଫରାସୀ। ଇଏ ତିନି ପ୍ରକାରର ଭାଷା ରହିଲେ। ଦେନ୍ ଆମର ଯୋଉ ଅନ୍ୟାନ୍ୟ ଭାଷାଭାଷୀ ରହିଲେ, ସେ ଅନ୍ୟାନ୍ୟ ଭାଷାକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ? ଆମର ଆଗନ୍ତୁକ ବା ବୈଦେଶିକ ଭାଷାରେ ବହୁତ ପ୍ରକାରର ଭାଷା ରହିଛି, ବହୁତ ହି ୟାଠୁ ଲଙ୍ଗ ଆମର ଏଥିରେ ଅଛି। ତ ଅନ୍ୟାନ୍ୟ ଭାଷାରେ ଆମର କଣ କଣ ଯାଉଛି? ଗୋଟେ ହେଲା ଗ୍ରୀକ ଭାଷା, ଦେନ୍ ହେଲା ଚୈନିକ ଭାଷା, ଦେନ୍ ହେଲା ରୁଷୀୟ ଭାଷା, ଦେନ୍ ହେଲା ଅନ୍ୟାନ୍ୟ। ତ ଅନ୍ୟାନ୍ୟରେ ଆମର କଣ କଣ ରହୁଛି? ଚାରିଟା। ଗୋଟେ ହେଲା ଗ୍ରୀକ, ଦେନ୍ ହେଲା ଚୈନିକ, ଦେନ୍ ହେଲା ରୁଷୀୟ, ଦେନ୍ ହେଲା ଅନ୍ୟାନ୍ୟ। ତ ଇଏ ଥିଲା ଆମର ଟୋଟାଲ ଭାଷାଭାଷୀର ମାନେ ପାର୍ଟଟା କେତେ ଭାଗରେ ବିଭକ୍ତ ହେଇଛି, କଣ କଣ। ବର୍ତ୍ତମାନ ଆମ ପରୀକ୍ଷା ପାଇଁ ଉପଯୋଗୀ ଏଇଟା: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ପାରସିକ, ଆରବିକ, ତୁର୍କୀ, ଇଂରାଜୀ ଭାଷା, ପର୍ତ୍ତୁଗୀଜ ଭାଷା, ଯାବନିକ ଭାଷା। ଏଇଗୁଡାକ ସବୁ ମାନେ ଭାରତୀୟ ଭାଷାରୁ କିଛିଟା ଭାଷା, ଆଗନ୍ତୁକ ବା ବୈଦେଶିକ ଭାଷାରୁ କିଛିଟା ଭାଷା ଆମର ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଆଉ ଯୋଉଗୁଡାକ କି ଆମର ପରୀକ୍ଷାରେ ନିହାତି ଭାବରେ ଆସୁଛି, ତ ଆମେ ସେଇଗୁଡାକୁ ପଢିବା, ତାର ଏକ୍ସାମ୍ପଲ ଗୁଡାକ ପଢିବା। ମୋଷ୍ଟ ଅଫ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାକ ଭାଷାର କିଛି କିଛିଟା ଏକ୍ସାମ୍ପଲକୁ ନେଇକି ଆମେ ଆଜିର କ୍ଲାସରେ ପଢିବା। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କଣ କଣ ରହିଛି। ତ ବର୍ତ୍ତମାନ ଆମେ ପ୍ରଥମ ଶବ୍ଦ ଦେଖିବା, ତତ୍ସମ ଶବ୍ଦାବଳୀ। ତତ୍ସମ ମାନେ କଣ? ତତ୍ସମର ଅର୍ଥ ହଉଛି ସାଧୁ ଶବ୍ଦ ବା ଶିଷ୍ଟ ଶବ୍ଦ। ଇଟ ମିନ୍ସ, ସାଧୁ ଶବ୍ଦ ମିନ୍ସ ଆମର ସଂସ୍କୃତ ଶବ୍ଦକୁ ବୁଝଉଛି ବା ସାଧୁ ମାନେ ଯୋଉ ଶବ୍ଦକୁ ବ୍ୟବହାର କରନ୍ତି, ସେଇ ଶବ୍ଦକୁ ଆମର ତତ୍ସମ ଶବ୍ଦ ବୋଲି କୁହାଯାଏ। ତତର ଅର୍ଥ କଣ? ତତର ଅର୍ଥ ହଉଛି ସଂସ୍କୃତ, ଆଉ ସମ ଅର୍ଥ ସମାନ। ସଂସ୍କୃତ ସହ ଯେଉଁ ଶବ୍ଦ ଗୁଡାକ ସମାନ, ତାକୁ ଆମର ତତ୍ସମ ଶବ୍ଦ ବୋଲି କୁହାଯାଏ। ଆମର ପ୍ରାଚୀନ କାଳରୁ ସଂସ୍କୃତ ଶବ୍ଦକୁ ସାଧୁମାନେ ଉଚ୍ଚାରଣ କରି କରି ଆସୁଥିଲେ। ବର୍ତ୍ତମାନ ସେଇଟା ଯେତେବେଳେ ଆମର ଓଡିଆ ଭାଷାଭାଷିକ ମାନଙ୍କ ସହିତ ପ୍ରବେଶ ହେଲା, ସେଇ ଶବ୍ଦ ଗୁଡାକର କୌଣସି ପରିବର୍ତ୍ତନ ଘଟିଲାନି, କୌଣସି ପ୍ରକାରର ସେଇଥିରେ ଅସୁବିଧା ହେଲା ନାହିଁ। ତେଣୁକରି ସେଇ ଶବ୍ଦ ଆଜ ଇଟ୍ is ସେମିତି ହିଁ ରହିଲା। ସେମିତି ହିଁ ଓଡିଆ ଲୋକମାନେ ତାକୁ ଯେମିତି ନଦୀକୁ ନଦୀ ହିଁ ଉଚ୍ଚାରଣ କରାହଉଛି, ନଦୀରୁ ନଈ ହଁ ହଉଛି, ବଟ କିଛି କିଛିଟା ୱାର୍ଡ ଅଛି, ଯେମିତି ଅଙ୍କ ହେଇଗଲା, ଅଙ୍ଗ ହେଇଗଲା, ଆଧୁନିକ ହେଇଗଲା। ଏଇ ଯୋଉ ସଂସ୍କୃତ ଶବ୍ଦ ଗୁଡାକ ଅଛି, ୟାର କୌଣସି ପ୍ରକାରର ପରିବର୍ତ୍ତନ ଘଟିନି ବା କୌଣସି ପ୍ରକାରର ବ୍ୟୁତ୍ପତ୍ତି ଘଟି ନାହିଁ। ତ ଏଇଗୁଡାକୁ ଆମର ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ ବୋଲି କୁହାଯାଏ। ସଂସ୍କୃତ ବା ତତ୍ସମ ଶବ୍ଦର ବହୁତ ପ୍ରକାରର ଉଦାହରଣ ଅଛି, ଯୋଉଟା କି ମୁଁ ଆପଣ ମାନଙ୍କୁ ବୁକ୍ ରୁ ଦେଖେଇବି ସବୁ ଯାକ ଏକ୍ଜାମ୍ପଲ। କାରଣ ଏଇଠି ଲେଖିଲେ ମୁଁ ହାର୍ଡଲି କେତେଟା ଲେଖିପାରିବି, 20ଟା ୟା 30ଟା ଏକ୍ଜାମ୍ପଲ ଲେଖିପାରିବି। ବଟ୍ ଆମର ତତ୍ସମ ଶବ୍ଦର ବହୁତ ପ୍ରକାରର ଏକ୍ଜାମ୍ପଲ ଅଛି, ଯୋଉଟା କି ମୁଁ ଏଇଠି ଆପଣ ମାନଙ୍କ ସହିତ ଆଟାଚ କରିଦେବି। ଏଇଥିରେ ଆପଣ ମାନେ ଦେଖିପାରିବେ କି ଆମର ତତ୍ସମ ଶବ୍ଦର କେତେ ପ୍ରକାରର ଉଦାହରଣ ଅଛି। ଆଉ ଆମର ମାନେ ଆମର କଣ କାମ? ଆମେ ଉଦାହରଣ ଗୁଡାକୁ ଗୋଟେ ଥର ଦିଥର ଲେଖେ ଓଭରଲୁକ୍ କରିଦେବା, ତାକି ସେ ଆମ ମାଇଣ୍ଡରେ ରହିଯିବ କି ଏଇ ୱାର୍ଡ ଗୁଡାକ ଆମର ସଂସ୍କୃତ ଶବ୍ଦ ବୋଲି, ତାକି ଆମେ ଆରାମସେ କ୍ୱେଶ୍ଚିନ୍ ଯୋଉ ଟାଇପ ର ବି କ୍ୱେଶ୍ଚିନ୍ ପଡୁ, ଫାଷ୍ଟ ପଡୁ ୟା ଲାଷ୍ଟ ପଡୁ, ଯୋଉ ଟାଇପ ର ଉଦାହରଣ ପଡୁ, କାଳେ କୋଉଟା ଆସିପାରିବ ଉଦାହରଣ ଆମେ କଣ ଜାଣିଛେ କି? ତ ସିଲେକ୍ଟିଭ ପଢିଲେ କଣ ହବ? ସବୁ ଯାକ ଉଦାହରଣ ଦେଖିଥିଲେ ହିଁ ଯୋଉଟା ବି ଆସିବ ଆମେ ସେଇଟା କରିପାରିବା। ଓକେ, ତ ତତ୍ସମ ଶବ୍ଦ ଅର୍ଥ କଣ? ସଂସ୍କୃତ ଶବ୍ଦ ଯେଉଁ ସଂସ୍କୃତ ଶବ୍ଦ ସହ ଯେଉଁ ଭାଷା ଗୁଡାକ ସମାନ, ତାକୁ ଆମର ତତ୍ସମ ବୋଲି କୁହାଯାଏ। ତତ୍ ଅର୍ଥ ହଉଛି ଏଠି ସଂସ୍କୃତ। ତ ମୁଁ ଆଶା କରୁଛି ଆପଣ ମାନେ ତତ୍ସମ ଶବ୍ଦାବଳୀକୁ ବୁଝିପାରୁଥିବେ। ତ ଏଇଠି ତମ ମାନେ ଦେଖିପାରିବ, ଇଏ ହଉଛି ଆମର ତତ୍ସମ ଶବ୍ଦ। ଏତକ ଜାଗା ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆମର ତତ୍ସମ ଶବ୍ଦ ଆମର ରହିଛି। ଦେଖିପାରିଲେ? ଟିକେ ବାସ୍ ୟାକୁ ଓଭରଲୁକ୍ କରିଦିଅନ୍ତୁ, ୟା ଫିର ଆପଣ ମାନେ ଯଦି ମତେ କମେଣ୍ଟ ସେକ୍ସନରେ କହିବେ ଏଇ ଉଦାହରଣ ତିକ, ମୁଁ ଆପଣ ମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠେଇଦେବି, ତାକି ଆପଣ ମାନେ ପଢିପାରିବେ। ଅଙ୍କ ହେଇଗଲା, ଅଙ୍ଗ ହେଇଗଲା, ଅଞ୍ଚଳ, ଅନନ୍ତ, ଅପର, ଅପାର, ଅମୃତ, ଅସାର, ଅହି, ଅନ୍ଧକାର, ଅଟ୍ଟାଳିକା। ଦେଖନ୍ତୁ, ଆଚାର୍ଯ୍ୟ, ଆଦେଶ, ଆତ୍ମା, ଆଧୁନିକ, ଆହରଣ, ଆବିର୍ଭାବ, ଚନ୍ଦନ, ଦୁଣ୍ଡୁଭ, ପ୍ରବାଳ, ବାଷ୍ପ, ବନ, ବିଷାଦ, ଫଳ, ଫେନ, ପିଣ୍ଡ, ପୁତ୍ର, ପୂର୍ଣ୍ଣିମା, ପ୍ରହରୀ, ପ୍ରାଚୀନ, ପରିଧାନ, ପୁଷ୍ପ, ଦୋଷ, ଏଇ ସବୁ ଗୁଡାକ ହଉଛି ଆମର, ଆପଣ ମାନେ ଦେଖନ୍ତୁ, ଏଇ ସବୁ ଗୁଡାକ ହଉଛି ଆମର ତତ୍ସମ ଶବ୍ଦର ଉଦାହରଣ। ତ ନେକ୍ସଟ ଦେଖନ୍ତୁ, ଏଇଟା ଆଉ ଗୋଟେ ପେଜ ରହିଲା। ସିଏ ଗୋଟେ ପେଜ ଆମର ତତ୍ସମ ଶବ୍ଦର, ଇଏ ଆଉ ଗୋଟେ ପେଜ। ଦେଖନ୍ତୁ, ଏଇ ପେଜ ଟା ଦେଖନ୍ତୁ, ଟୋଟାଲ ଆମର ଦିଟା ପେଜ ଅଛି ତତ୍ସମ ଶବ୍ଦର ଉଦାହରଣକୁ ନେଇକି। ତ ଏଇ ପର୍ଯ୍ୟନ୍ତ ରହିଲା। ଯଦି ଆପଣ ମାନେ ମତେ କହିବେ, ମୁଁ ଆକୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି, ତାକି ଆପଣ ମାନେ ତତ୍ସମ ଶବ୍ଦ ଉପରେ ଟିକେ ଓଭରଲୁକ୍ କରିପାରିବେ କି କଣ କଣ ଆମର ତତ୍ସମ ଶବ୍ଦ ରହିଛି। ବର୍ତ୍ତମାନ ଦେଖିବା ଆମେ ଅର୍ଦ୍ଧ ତତ୍ସମ ଶବ୍ଦାବଳୀ ବା ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି ଆମକୁ କାହାକୁ କୁହାଯାଏ। ତ ପ୍ରଥମେ ଦେଖନ୍ତୁ, ଯେଉଁ ସଂସ୍କୃତ ଶବ୍ଦ ଗୁଡିକ ଅବିକଳ ଭାବରେ ଓଡିଆରେ ବ୍ୟବହୃତ ହେଉଛି, ତାହାକୁ ବା ସେହି ଶବ୍ଦ ଗୁଡିକୁ ଆମର ତତ୍ସମ ଶବ୍ଦ ବୋଲି କୁହାଯାଏ। ଅବଭିୟସଲି ଯୋଉ ସଂସ୍କୃତ ଶବ୍ଦ ଗୁଡାକ ପୁରା ଡିଟୋ ସେଇ ୱାର୍ଡ ଭାବରେ ଆମର ଓଡିଆରେ ୟୁଜ ହଉଛି, ତାକୁ ଆମର ତତ୍ସମ ଶବ୍ଦ ବୋଲି କୁହାଯାଏ। ବଟ୍ ଆମର କିଛିଟା ସଂସ୍କୃତ ଶବ୍ଦ ଅଛି, ଆମେ ଯୋଉ ଓଡିଆ ଭାଷାରେ ବ୍ୟବହୃତ କରୁଛେ, ସେଇ ସଂସ୍କୃତ ଶବ୍ଦର କିଛିଟା ବ୍ୟୁତ୍ପତ୍ତି ଅଛି ବା ଅବିକଳ ଭାବରେ ଆମେ ତାକୁ ବ୍ୟବହାର ନ କରିକି କିଛିଟା ଚେଞ୍ଜେସ୍ ଆଣିକି ସେଥିରେ ଆମେ ସେଇ ସଂସ୍କୃତ ଶବ୍ଦକୁ ୟୁଜ କରୁଛେ ଆମ ଭାଷାରେ। ଓକେ, ତ ଦେଖ, ସଂସ୍କୃତରୁ ପ୍ରତ୍ୟକ୍ଷ ଭାବରେ ସାମାନ୍ୟ ପରିବର୍ତ୍ତିତ ହୋଇ, ସାମାନ୍ୟ କିଛି ପ୍ରତ୍ୟକ୍ଷ ଭାବରେ ପରିବର୍ତ୍ତିତ ହୋଇ ଅଶୁଦ୍ଧ ଭାବରେ ବ୍ୟବହୃତ ହେଉଛି। ଯୋଉ ଅଶୁଦ୍ଧ ଭାବରେ କିଛିଟା ସଂସ୍କୃତ ଶବ୍ଦ ବ୍ୟବହୃତ ହୋଇଅଛି, ସେହି ଶବ୍ଦ ଗୁଡାକୁ ଆମର ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କୁହାଗଲା। ତ ମୁଁ ଆଶା କରୁଛି ଆପଣ ମାନେ ଅର୍ଦ୍ଧ ତତ୍ସମ ଶବ୍ଦ କାହାକୁ କୁହାଯାଏ ବୁଝିପାରୁଥିବେ। କିଛିଟା ସଂସ୍କୃତ ଶବ୍ଦର ଚେଞ୍ଜେସ୍ ହେଇକି ସେ ଅଶୁଦ୍ଧ ଶବ୍ଦକୁ ଆମର ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କୁହାଗଲା। ବର୍ତ୍ତମାନ ଆମେ ଦେଖିବା ୟାର ଉଦାହରଣ କଣ କଣ ରହିଛି ଆଉ କେମିତି ଅର୍ଦ୍ଧ ତତ୍ସମ ଶବ୍ଦ ଗୁଡାକ ଆମର ଓଡିଆ ଭାଷାରେ ବ୍ୟବହୃତ ହୋଇଛି। ତ ଏଇଠି ଆପଣ ମାନେ ଦେଖିପାରୁଥିବେ ତତ୍ସମ ଶବ୍ଦ ଏଇଗୁଡାକ, ଆଉ ଏଇଗୁଡାକ ହଉଛି ଅର୍ଦ୍ଧ ତତ୍ସମ ଶବ୍ଦ। ତ ଦେଖନ୍ତୁ କେମିତି ୟୁଜ ହେଇଛି। ଯେମିତି ଅଳ୍ପ ରହିଲା ଗୋଟେ ତତ୍ସମ ଶବ୍ଦ, ଏଠୁ ଆମର କେମିତି ୟୁଜ ହେଇଛି ନା ଅଳପ, ୟାକୁ ଆମର ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କୁହାଗଲା। ସେମିତି ଅପାମାର୍ଗର କଣ ହେଇଛି ନା ଅପମା ରଙ୍ଗ, ଏଇ ଟାଇପ ର ହେଇଛି। କର୍ମର କରମ, ଉତ୍ପତ୍ତିର ଉତ୍ତପତ୍ତି ଏମିତି ଲେଖା ହେଇଛି। ଉଷ୍ମର ଉଷୁମ, କୁମାରୀର କୁଆଁରୀ। ତ ଏଇ ଟାଇପ ର ଆମର ଅର୍ଦ୍ଧ ତତ୍ସମ ଶବ୍ଦ ଗୁଡାକ ଲେଖା ହେଇଛି। ଆପଣ ମାନେ ୟାକୁ ଟିକେ ପଢିଦେବେ, ୟା ଫିର କହିବେ ଯଦି ମୁଁ ୟାକୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ୟା ପରେ ନେକ୍ସଟ ପେଜରେ ଦେଖନ୍ତୁ, ଆହୁରି ଏତିକି ଲେଖା ହେଇଛି। ବୁଝିପାରିଲେ? ମୂର୍ଖର ଯେମିତି ମୂରୁଖ, ତପ୍ତର ଯେମିତି ତପତ, ମୁକ୍ତିର ଯେମିତି ମୁକତି, ଯେମିତି ଗଦ୍ୟ ରୂପ ପଦ୍ୟ ରୂପ ଲେଖା ହୁଏ, ସେଇ ଟାଇପ ର ଲେଖା ହେଇଛି। ତ ୟାକୁ ପଢିବା ବହୁତ ହି ସହଜ। ୟାକୁ ଆପଣ ମାନେ ସାଙ୍ଗେ ସାଙ୍ଗେ ପାଇ ବି ପାରିବେ, ମାନେ କୋଶ୍ଚିନ୍ ଯଦି ପଢିଥିବ ଉତ୍ତର ବି ଆରାମସେ କରିପାରିବେ।
ବାସ୍, ଆପଣମାନେ ୟାକୁ କଣ କରନ୍ତୁ କହିଲେ, ଗୋଟିଏ ଥର ୟାକୁ କେବଳ ପଢିକି ମନେ ରଖିଦିଅନ୍ତୁ। ଦେନ୍ ଆପଣଙ୍କର ଆରାମସେ ଅର୍ଦ୍ଧ ତତ୍ସମ ଶବ୍ଦ କାହାକୁ କୁହାଯାଏ ଆରାମସେ ବୁଝିପାରିବେ। ବର୍ତ୍ତମାନ ଦେଖିବା ଆମେ ତଦ୍ଭବ ଶବ୍ଦାବଳୀ ବା ତଦ୍ଭବ ଶବ୍ଦ କାହାକୁ କୁହାଯାଏ। ତଦ୍ଭବ ଶବ୍ଦର ସୃଷ୍ଟି କେମିତି ହେଇଛି ନା ତଦ ଯୁକ୍ତ ଭବ ହଉଛି ତଦ୍ଭବ। ତଦ୍ ଅର୍ଥ ସଂସ୍କୃତ, ଭବ ମାନେ ସୃଷ୍ଟି। ଇଟ ମିନ୍ସ କଣ? ଯାହା ମୂଳ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି ବା ତହିଁରୁ ଜାତ ଶବ୍ଦକୁ ଆମର ତଦ୍ଭବ କୁହାଯାଏ। ଏଠାରେ ତହିଁ ଶବ୍ଦର ଅର୍ଥ ହଉଛି ସଂସ୍କୃତ ଶବ୍ଦ। ତ ବୁଝିପାରିଲେ ତଦ୍ଭବ ଶବ୍ଦାବଳୀ କାହାକୁ କୁହାଯାଏ? ଦେଖ, ଆମର ଯୋଉ ସଂସ୍କୃତ ଶବ୍ଦ ରହିଲା, ସେଇ ସଂସ୍କୃତ ଶବ୍ଦରୁ କିଛିଟା ଶବ୍ଦ ଉତ୍ପନ୍ନ ହେଇଛି। ସେଇ ସଂସ୍କୃତ ଶବ୍ଦରୁ ହେଲା ଭଲ ଭାବରେ ଉତ୍ପନ୍ନ ହେଇଛି, କୌଣସି ପ୍ରକାର ଅଶୁଦ୍ଧ ନାହିଁ। ଆଉ ସେଇ ଶବ୍ଦକୁ ଆମର ତଦ୍ଭବ ଶବ୍ଦ ବୋଲି କୁହାଯାଏ। ୟାର ବହୁତ ସାରା ଉଦାହରଣ ଅଛି, ଚାଲନ୍ତୁ ୟାର ଉଦାହରଣକୁ ଦେଖିବା। ତ ଇଏ ହଉଛି ଆମର ତଦ୍ଭବ ଶବ୍ଦର ଉଦାହରଣ। ଯେମିତି ଚନ୍ଦ୍ରରୁ ଚାନ୍ଦ ହେଇଛି, କୂପରୁ କୂଅ ହେଇଛି, ଆଦର୍ଶରୁ ଆରିସି ହେଇଛି, ଶଲ୍ୟରୁ ଶେଳ ହେଇଛି, ମହିଷୀରୁ ମଇଁଷି ହେଇଛି। ଏଇଗୁଡାକ ହଉଛି ଆମର ତଦ୍ଭବ ଶବ୍ଦ। ଯେମିତି ଡାକିନୀରୁ ଡାହାଣୀ ହେଇଛି ବା ଡାଣୀ ଏଟା ହିଁ ଲେଖା ହେଇଛି। ହଁ, ହରିଦ୍ରାରୁ ହଳଦୀ ହେଇଛି। ସବୁ ୱାର୍ଡ ଗୁଡାକ ଆମର କେମିତି ସଂସ୍କୃତରୁ ସୃଷ୍ଟି ହେଇଛି, ସେଟା ଏଠି ଲେଖା ହେଇଛି। ଦେନ୍ ଦେଖନ୍ତୁ, ଏଠି ଆହୁରି ଗୋଟେ ପେଜ ଅଛି। ପୂର୍ଣ୍ଣିମାରୁ ପୁନେଇ, ଯେମିତି ଗାବୁକରୁ ଗୁଆ, ହସ୍ତରୁ ହାତ, ଏଇଗୁଡାକ ସବୁ ଆମର ଏମିତି ଲେଖା ହେଇଛି। ତ ଇଏ ହଉଛି ଆମର ତଦ୍ଭବ ଶବ୍ଦର ଉଦାହରଣ ସବୁ ଯାକ। ଦ୍ୟୁତରୁ ଜୁଆ, ଗର୍ତ୍ତରୁ ଗାତ, କେମିତି ଆମର ସଂସ୍କୃତରୁ ଓଡିଆ ଭାଷା ଗୁଡାକ ସୃଷ୍ଟି ହେଇଛି, ଏଠି ଉଦାହରଣରେ ସେଇଟା ଲେଖା ହେଇଛି। ତ ବର୍ତ୍ତମାନ ଏଠି ଆମେ ଦେଖିବା କି ଦେଶଜ ଶବ୍ଦାବଳୀ। ଦେଶଜ ଶବ୍ଦାବଳୀ ମାନେ କଣ? ମିନ୍ସ ଆମ ଦେଶୀୟ ଶବ୍ଦାବଳୀ। ଆମ ଦେଶରେ ଯୋଉ ଶବ୍ଦ ଗୁଡାକ ଉଚ୍ଚାରଣ କରାଯାଉଛି, ତାକୁ ଆମର ଦେଶଜ ଶବ୍ଦାବଳୀ ବୋଲି କୁହାଯାଏ। କିନ୍ତୁ ଆମ ଦେଶରେ ତ ଗୋଟେ ଭାଷା ପରିଚାଳିତ ହେଉନି ନା, କି ଆମ ଦେଶରେ ଗୋଟେ ଭାଷା ଆମେ କେବଳ କହୁନେ। ଆମ ଦେଶରେ ଆମେ ବହୁତ ପ୍ରକାରର ଭାଷା କହୁଛେ। ତ ସବୁ ପ୍ରକାର ଭାଷାକୁ ଆମର ଏଠି ମିକ୍ସ କରିକି ଦେଶଜ ଶବ୍ଦାବଳୀ ବୋଲି କୁହାଯାଏ। ତ ଆମର ବେସିକାଲି କଣ ରହୁଛି ନା ଦେଶଜ ଶବ୍ଦାବଳୀକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଅବ୍ୟୁତ୍ପନ୍ନ, ଆଉ ଗୋଟେ ହଉଛି ଦ୍ରାବିଡ। ଆଉ ଗୋଟେ କଥା, ଆମର ଯେତେ ସବୁ ଦେଶଜ ଶବ୍ଦାବଳୀ ରହିଲା, ତାହାର କୌଣସି ପ୍ରକାରର ଠୋସ୍ ପ୍ରମାଣ ମିଳିପାରି ନାହିଁ କି କୌଣସି ପ୍ରକାରର ଯୋଉ ରିସର୍ଚ୍ଚ ହଉଛି, ତାର କୌଣସି ପ୍ରକାରର ସନ୍ଧାନ ମିଳିପାରି ନାହିଁ। ତେଣୁକରି ତାର ମାନେ ଗୋଟେ ପ୍ରପର ଡେଫିନେସନ ନାହିଁ କି ଆମର ଦେଶଜ ଶବ୍ଦାବଳୀ କାହାକୁ କୁହାଯାଏ। ତ ଦେଖିବା ଅବ୍ୟୁତ୍ପନ୍ନ ଶବ୍ଦ କଣ ନା ଓଡିଆ ଭାଷାରେ ବ୍ୟବହୃତ ଶବ୍ଦର ମୂଳଟା କୋଉଠୁ ଉତ୍ପନ୍ନ ହେଇଛି, ସେଇଟା ନିର୍ଣ୍ଣୟ କରାଯାଇ ପାରି ନାହିଁ। ହେଲା, ତ ଯୋଉ ଶବ୍ଦ ଗୁଡାକର ଆମର ମୂଳ ନିର୍ଣ୍ଣିତ ହେଇପାରି ନାହିଁ, ସେଇ ଶବ୍ଦ ଗୁଡାକୁ ଆମର ଅବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ସେମ୍ ହିଁ ଦେଶଜ ଶବ୍ଦ, ଯୋଉ ଆମର ଯେତେ ସବୁ ଶବ୍ଦ ୟୁଜ ହଉଛି, ତାହାର ମୂଳ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇପାରି ନାହିଁ। ତେଣୁକରି ଗୋଟେ ପ୍ରପର ଡେଫିନେସନ ନାହିଁ କି ଆମର ୟାକୁ ଦେଶଜ ଶବ୍ଦାବଳୀ ବୋଲି କୁହାଯାଏ। ତ ଆପଣ ମାନେ ଏହା ଭାବିବେନି ମୋ ମନରୁ କହିଦଉଛି। ମୁଁ ସାରସ୍ୱତ ବୁକ୍ କୁ ଫଲୋ କରୁଛି। ଓଡିଆ ଗ୍ରାମାରର 8, 9, 10 ସବୁ ପ୍ରକାରର ଗ୍ରାମାର ବୁକ୍ କୁ ଫଲୋ କରୁଛି। ସେଇଥିରୁ ହିଁ ଦେଖିକି ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ କହୁଛି। ତ ଆମର ଦେଶଜ ଶବ୍ଦାବଳୀର ସେମିତି କିଛି କୌଣସି ପ୍ରକାରର ତାର ମୂଳ ନିର୍ଣ୍ଣୟ କରାଯାଇ ପାରି ନାହିଁ। ବଟ୍ ଆମର ଅବ୍ୟୁତ୍ପନ୍ନ ଶବ୍ଦ କୋଉଟା ନା ଓଡିଆ ଭାଷାରେ ବ୍ୟବହୃତ ଶବ୍ଦର ମୂଳ ନିର୍ଣ୍ଣୟ କରାଯାଇ ପାରି ନାହିଁ। ଆଉ ଯେଉଁ ଶବ୍ଦ ଗୁଡିକର ମୂଳ ନିର୍ଣ୍ଣିତ ହୋଇପାରି ନାହିଁ, ସେଇ ଶବ୍ଦ ଗୁଡାକୁ ଆମର ଅବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ବୁଝିପାରିଲେ? ଦେନ୍ ଆମର କଣ ରହିଲା? ଆମର ରହିଲା ଦ୍ରାବିଡ। ତ ଦ୍ରାବିଡକୁ ଏଇଠି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତାମିଲ, ଗୋଟେ ତେଲୁଗୁ, ଗୋଟେ କନ୍ନଡ, ଆଉ ଗୋଟେ ହେଲା ମଲାୟାଲମ। ତ ଆମ ଭାରତରେ, ପୁରା ଭାରତରେ ତାମିଲ ଭାଷାର ବ୍ୟବହୃତ ହେଇପାରୁଛି, ତେଲୁଗୁ ଭାଷାର ବ୍ୟବହୃତ ହେଉଛି, କନ୍ନଡ, ମାଲାୟାଲମ ସବୁ ପ୍ରକାର ଭାଷା ଆମେ ମାନେ ୟୁଜ କରୁଛେ। ଓଡିଆ ଭାଷା ମଧ୍ୟ ୟୁଜ କରୁଛେ, ହିନ୍ଦୀ ମଧ୍ୟ ୟୁଜ କରୁଛେ, ଇଂଲିଶ ମଧ୍ୟ ୟୁଜ କରୁଛେ। ସେଇଥିପାଇଁ ୟାକୁ ଆମର ଦେଶଜ ଶବ୍ଦାବଳୀ ବୋଲି କୁହାଯାଇଛି। ଆଉ ତାମିଲ ଭାଷା ହଉଛି ଆମ ଭାରତର ପ୍ରଥମ ଭାଷା, ଯିଏକି ଶାସ୍ତ୍ରୀୟ ଭାଷାର ପ୍ରଥମ ମାନ୍ୟତା ପାଇଥିଲା। କୋଉ ଭାଷାଟା? ଆମର ତାମିଲ ଭାଷାଟା। ତେଲୁଗୁ ମଧ୍ୟ ଆମର କୋଉ ପଟୁ ଗଞ୍ଜାମ ପର୍ଯ୍ୟନ୍ତ, ଆମର ଓଡିଶାର ଗଞ୍ଜାମ ପର୍ଯ୍ୟନ୍ତ ତେଲୁଗୁ ଭାଷାଟା ପ୍ରସିଦ୍ଧ ଲାଭ କରିଛି। ତେଲୁଗୁ ଭାଷା ମାନେ ଭାଷା ସମସ୍ତେ କହୁଛନ୍ତି। ଆଉ କନ୍ନଡ, ମାଲାୟାଲମ ସିଏ ମଧ୍ୟ ଚାଲିଛି, ଆମ ଭାରତରେ ଲୋକମାନେ ବ୍ୟବହୃତ କରୁଛନ୍ତି। ଏଇ ଚାରିଟା ଯାକ ଆଉ ଅବ୍ୟୁତ୍ପନ୍ନ ତାମିଲ, ତେଲୁଗୁ, କନ୍ନଡ, ମାଲାୟାଲମ, ୟାର ଆମେ ଟିକେ ଟିକେ ଏକ୍ସାମ୍ପଲ ଦେଖିଦବା। ଏଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଦେଶଜ ଭାଷାରେ ଆମର ଯୋଉ ଗୁଡାକ ଯାଉଛି, ସେ ଅବ୍ୟୁତ୍ପନ୍ନରେ ଲେଖା ହେଇଥିବ କି ଆମର ଏଇ ଏଇ ଭାଷା ଗୁଡାକ ଦେଶଜରେ ଯାଉଛି, ଯୋଉଟା କି ଇମ୍ପୋର୍ଟାଣ୍ଟ ଆମର ପରୀକ୍ଷା ଉପଯୋଗୀ। ତ ସେଇ ଉଦାହରଣ ଗୁଡାକୁ ଆମେ ଟିକେ ଚାଲନ୍ତୁ ଦେଖିନବା। ତ ଇଏ ହଉଛି ଆମର ଅବ୍ୟୁତ୍ପନ୍ନ ଶବ୍ଦାବଳୀ। ତ ଅବ୍ୟୁତ୍ପନ୍ନ ଶବ୍ଦାବଳୀରେ ଆମର କିଏ କିଏ ଯାଉଛନ୍ତି? ଯେମିତି କି ଅଇ ହେଇଗଲା, ଅଖ ହେଇଗଲା, ଅଡୁଆ ହେଇଗଲା, ଅଣ୍ଟା ହେଇଗଲା, ଓଳି ହେଇଗଲା, ଉଷୁନା, ଉଆ, ଆଣ୍ଟ, କଞ୍ଚି, କଣ୍ଠା, କାତରା, ଖଟା, ଗୋଳ, ଚହଟ, ଛିଙ୍କ ଆଉ ଚାରା। ଏଇ ସବୁ ଜିନିଷ ଆମର କୋଉ ଶବ୍ଦାବଳୀରେ ଯାଉଛି ନା ଅବ୍ୟୁତ୍ପନ୍ନ ଶବ୍ଦାବଳୀରେ ଯାଉଛି। ଏପଟେ ମଧ୍ୟ ଆଉ କିଛିଟା କଣ ଏଇଟା ଅବ୍ୟୁତ୍ପନ୍ନ ଶବ୍ଦାବଳୀ ରହିଛି। ଆପଣ ମାନେ ଦେଖି ନିଅନ୍ତୁ, ମୁଁ ଭିଡିଓରେ ଦେଖେଇ ଦଉଛି, ତାକି ଆପଣ ମାନେ ସବୁ ଶବ୍ଦ ଗୁଡାକ ଜାଣିପାରିବେ। ଦେଖନ୍ତୁ, ଝିଟିପିଟି ଲେଖା ହେଇଛି, ଡିଙ୍ଗା, ନାତ, ମାହାରି, ହୁଗୁଳା, ଆଉ ଏଠି କଣ ଲେଞ୍ଜରା, ଏଠି ତାଡିଆ, ଠେକରା, ଠାର, ଝାପସା, ଏଇଗୁଡାକ ସବୁ ଆମର ଲୋକାଲ ଲାଙ୍ଗୁଏଜ ବା ଦେଶଜ ଶବ୍ଦ ବୋଲି ୟାକୁ ଆମର କୁହାଯାଏ। ଦେନ୍ ଏଠି ଦେଖନ୍ତୁ ତାମିଲ ଭାଷା। ତାମିଲ ଭାଷା ଏଇଗୁଡାକ ସବୁ, ଏଗୁଡାକ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଯେମିତି କି ଅଗାଡି, ଅଗାଡିରୁ ଆମର ତାମିଲ ଭାଷାରେ କଣ କୁହାଯାଉଛି ନା ଅଗାଡୁ କୁହାଯାଉଛି। ଆମର ତାମିଲ ଭାଷାରେ କାହାକୁ କଣ କୁହାଯାଇଛି, ସେଇ ଜିନିଷ ଏଠି ଲେଖା ହେଇଛି। ବାନାକୁ ବାନା, ସେମ୍, କିଛିଟା ସେମ୍ ଜିନିଷ ଅଛି, କିଛିଟା ଚେଞ୍ଜେସ୍ ଆସିଛି, ସେଇ ଶବ୍ଦ ଗୁଡାକ ଏଠି ଲେଖା ହେଇଛି। ଏଇଠି ଦେଖନ୍ତୁ ତେଲୁଗୁ ଭାଷା। ତେଲୁଗୁ ଭାଷା ଆମର ଓଡିଶାର ଗଞ୍ଜାମ ଅଞ୍ଚଳରେ ବହୁତ ତେଲୁଗୁ ଭାଷା ବ୍ୟବହୃତ ହଉଛି। ତ ଦେଖନ୍ତୁ, ଗଞ୍ଜାମରେ ଆମର ତେଲୁଗୁ ଭାଷା କେମିତି କଣ ନା ଅଡୁଆକୁ ଆମର ସେଇ ଅଡୁଆ କୁହାଯାଏ, ଗିନାକୁ ଗିନେ କୁହାଯାଏ, ପାନିଆକୁ ପାନିଆ କୁହାଯାଏ। କିଛି କିଛିଟା ୱାର୍ଡ ସେମ୍ ଅଛି, କିଛି କିଛିଟା ଡିଫରେଣ୍ଟ ଅଛି। ୟାକୁ ଟିକେ ଓଭରଲୁକ୍ କରିଦେବେ, ବାସ୍ ସେତିକି ସରିଲା। ଦେନ୍ ଇଏ ହଉଛି ଆମର କନ୍ନଡ ଭାଷା। ଦେଖନ୍ତୁ, କୋଇଲିକୁ ଆମର କନ୍ନଡରେ କଣ କୁହାଯାଏ ନା କୋଲି କୁହାଯାଏ। ବିଲକୁ ବଏଲ କୁହାଯାଏ, ଭେଣ୍ଡିକୁ ଭେଣ୍ଡେ କୁହାଯାଏ। ଏଇ ଟାଇପ ର ଆମର କନ୍ନଡରେ ଏମିତି କୁହାଯାଏ। ଆଉ ଗିନାକୁ ଗିନେ କୁହାଯାଏ, କଉଡିକୁ କଉଡେ କୁହାଯାଏ। କିଛି କିଛିଟା ସିମିଲାର ଅଛି, କିଛି କିଛିଟା ଡିଫରେନ୍ସ ଅଛି। ଇଏ ହଉଛି ଆମର କନ୍ନଡ ଭାଷା। ଦେନ୍ ଦେଖନ୍ତୁ ଆମର ମାଲାୟାଲମ ଭାଷା। ମାଲାୟାଲମ ଭାଷାରେ କଣ? କଉଡିକୁ ଆମର କଉଟି, କଛାକୁ କଛ, ଆଉ ଚାରୁକୁ ଚାରୁ, ଚେରକୁ ଚୁର, ଏଇ ଟାଇପ ର କୁହାଯାଏ। ଇଡଲିକୁ ଇଡଲି, ଏଇ ଟାଇପ ର। ଦୋସାକୁ ଦୋସା। ସରେ ବା ଚେଞ୍ଜ ହେଇଛି, ନହେଲେ ଉଚ୍ଚାରଣ ସେମ, ପ୍ରାୟତଃ ସେମ ଏଠି ଉଚ୍ଚାରଣ ଅଛି ମାଲାୟାଲମରେ। ଏଇ ଟାଇପ ର ଥିଲା ଆମର ତେଲୁଗୁ, ତାମିଲ, ଏଇ ଦ୍ରାବିଡ, ମାଲାୟାଲମ, ଏଇ ସବୁ ଭାଷା ତିକ ଆମର ଏଇ ଟାଇପ ର ଥିଲା। ଉଦାହରଣ ଗୁଡାକୁ ଭଲସେ ଓଭରଲୁକ୍ କରିନେବେ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ଅଷ୍ଟ୍ରିକ ଶବ୍ଦ ବା ଆଦିବାସୀ ଶବ୍ଦ ଅଛି। ତ ଆଦିବାସୀ ଶବ୍ଦ ମାନେ କଣ ଆଉ କଣ ତାର ମୂଳ ରହିଛି, ତା ବିଷୟରେ ପଢିବା। ତ ଏଠି ଦେଖନ୍ତୁ, ଓଡିଶାରେ ବାସ କରୁଥିବା ଆଦିବାସୀଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର ପ୍ରାୟ 24 ଭାଗ ହେଲା। ତ 44ଟା ବିଭିନ୍ନ ଭାଷାକୁ ନିଜ ଭାବ ପ୍ରକାଶ ବା ଯୋଗାଯୋଗ ମାଧ୍ୟମରେ ସେମାନେ ଗ୍ରହଣ କରନ୍ତି। ଏଗୁଡାକ ମାନେ କଣ ନା ମୁଣ୍ଡା, ଗତା, ଗୁତ, ଏଇଗୁଡାକ ସବୁ ଯୋଉ ରହିଲେ 15 ପ୍ରକାରର, ଦେଖ ତାଙ୍କର ସବୁ ଲେଖା ହେଇଛି, ସେ କୋଉ ମାଧ୍ୟମରେ ତାଙ୍କର ପ୍ରକାଶ କରନ୍ତି ତାଙ୍କ ଭାବକୁ ଆଉ କେମିତି ଯୋଗାଯୋଗର ମେଥଡ। ଏଗୁଡାକ ସବୁ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ ଏଠି ଦେଖନ୍ତୁ କଣ ଦେଇଛି ନା ଓଡିଶାରେ ପ୍ରାୟ 62 ପ୍ରକାରର ଆଦିବାସୀ ରୁହନ୍ତି। ସେ 62 ପ୍ରକାରର ଆଦିବାସୀଙ୍କ ନାଁ ଏଠି ଲେଖା ହେଇଛି। ଆଦିବାସୀ କେତେ ପ୍ରକାରର ରୁହନ୍ତି, ଯେମିତି କି ଗୋଟେ ହେଇଗଲା ଦେଶୁଆ, ଗୋଟେ ହେଇଗଲା ଜୁଆଙ୍ଗ, ଗୋଟେ ହେଇଗଲା କୋୟା। କୋୟା ତ ଆମେ ଶୁଣିଛେ। ଗୋଟେ ମୁଣ୍ଡାରୀ, ଗୋଟେ ମୁଣ୍ଡା, ମାହାଲି, ଏଇଗୁଡାକ ସବୁ ହେଲେ ଆମର ଆଦିବାସୀ ସମ୍ପ୍ରଦାୟ। ଏଇଠି ମଧ୍ୟ ଲେଖା ହେଇଛି ଦେଖନ୍ତୁ, ପରଜା, ସାଉଣ୍ଟି, ଥୋରୁଆ, ଏଇଗୁଡାକ ସବୁ ହେଲେ ଆଦିବାସୀ ସମ୍ପ୍ରଦାୟର ଲୋକ। ସେମାନେ କନ୍ଧ ଭାଷାକୁ ୟୁଜ କରନ୍ତି ଏଠି ଦେଖନ୍ତୁ। ଦେନ୍ ଆମର ପରଜା ସମ୍ପ୍ରଦାୟ ରହିଲେ, ସେମାନେ ଏଇ ଟାଇପ ର ଭାଷା ୟୁଜ କରନ୍ତି। ଦେନ୍ ଏଠି କୁଇ ରହିଲେ, ମୁଁ ଆପଣ ମାନଙ୍କୁ ବାସ୍ ଓଭରଲୁକ୍ ହିଁ କରିଦଉଛି। ଏଠି କୁଇ ରହିଲେ। ଦେନ୍ ଆମର କୁଇର ବହୁତ ସାରା ଭାଷା ରହିଛି ୟାର। ଓରାଓ, ଓରାଓ ଗୋଟେ ରହିଛି ଆମର। ଓଡିଆରୁ ଏଇ ୱାର୍ଡ ଟା କେମିତି ତିଆରି ହେଇଛି ସେଇଟା ଲେଖା ହେଇଛି। ପ୍ରାୟତଃ ସେମ୍, ଟିକେ ଟିକେ ଡିଫରେଣ୍ଟ ଅଛି। ଆଉ ଦେନ୍ ଶବର। ଦେନ୍ ଏଠି ସାନ୍ତାଳୀ ଦେଖନ୍ତୁ, ସାନ୍ତାଳୀ ଭାଷା କାହାକୁ କଣ କୁହାଯାଏ। ଦେନ୍ ଆମର କଣ ରହିଛି? ସେମ୍ ସାନ୍ତାଳୀ ହିଁ ଏଠି ରହିଛି। ଦେନ୍ ହୋ ବୋଲି ଗୋଟେ ଲାଙ୍ଗୁଏଜ ଅଛି। ହୋ ଆମର ଏଇଟା କେମିତି ଲେଖା ହେଇଛି ତାର ଏକ୍ସାମ୍ପଲ୍ସ। ଦେନ୍ ଆମର ରହିଛି କଣ? ମୁଣ୍ଡାରୀ, ମୁଣ୍ଡାରୀ ଆଉ କୋହ୍ଲ, ଏଇଗୁଡାକ ସବୁ ରହିଛି। ଦେନ୍ ଗୋଟେ କୁଡୁମି ଅଛି। କୁଡୁମି ଦେଖନ୍ତୁ, ଏଠି କୁଡୁମି ଅଛି, ଦେଖିଲେ? ଦେନ୍ ଆମର ଦେଖାଉଛି ଏଠି ବୈଦେଶିକ ଶବ୍ଦ ବା ଯୋଉଟା ବିଦେଶରୁ ଆସିଅଛି ବା ବିଦେଶ ସମ୍ବନ୍ଧୀୟ ବା ବିଦେଶ ଯୁକ୍ତ ଏକ ଆମର ବୈଦେଶିକ। ଭାରତରେ ବିଦେଶ ମାନଙ୍କ ପ୍ରବେଶ ପରେ ସମୟକ୍ରମେ ସେମାନେ ଭାରତକୁ ଶାସନ କରି ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ଦେନ୍ ଆମର ବୈଦେଶିକ ଭାଷାର ପ୍ରଚାର ପ୍ରସାର ହେଲା। ଦେଖ, ଆମେ ଏଇଠି ଜାବନିକ ଶବ୍ଦକୁ ପଢିଥିଲେ ନା ନାଇଁ? ଜାବନିକ ଶବ୍ଦକୁ ଆମର ଏଠି ପାର୍ଟିସନ କରାହେଇଛି ପାରସିକ ବା ପାର୍ସୀ ଶବ୍ଦରେ। ଇଏ ହଉଛି ଆମର ପାରସିକ ବା ପାର୍ସୀ ଶବ୍ଦ। ଦେଖନ୍ତୁ, ଏତିକ ପୁରା ଗୋଟେ ପେଜ ଶବ୍ଦ ହିଁ ଏତିକ ଲେଖା ହେଇଛି, ଏତିକ ଶବ୍ଦ ହିଁ ଲେଖା ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ପାରସିକ ଆଉ ପାର୍ସୀ ଶବ୍ଦର ଉଦାହରଣ ଏଇଗୁଡାକ ସବୁ। ତ ଉଦାହରଣ ତିକ ଆପଣ ମାନେ ପଢିବେ। ଦେଖନ୍ତୁ, ଏତେ ସାରା ଉଦାହରଣ ଅଛି, ବାସ୍ ଗୋଟେ ଥର ଓଭରଲୁକ୍ କରିଦେବେ। ଦେନ୍ ଏପଟେ ଆହୁରି ଅଛି। ଦେନ୍ ଆମର ଆସିବା ଆରବିକ ଶବ୍ଦ। ଆରବିକ ଶବ୍ଦ ଅଇନାରୁ ଷ୍ଟାର୍ଟ ହଉଛି। କଣ କଣ ସିମିଲାରିଟି ରହୁଛି ଦେଖିନେବେ। ଇଏ ହଉଛି ଆମର ଆରବିକ ଶବ୍ଦ, ବୁଝିପାରିଲେ? ଇଏ ଦେଖନ୍ତୁ, ଏତେ ସାରା ଆମର ରହିଛି ଆରବିକ ଶବ୍ଦ। ଦେନ୍ ଆମର ତୁର୍କୀ ଶବ୍ଦ ଆସିଲା। ତୁର୍କୀରେ ଉର୍ଦ୍ଦୁ, କଇଞ୍ଚି, କାବୁ, କୁଲି, ଚାକୁ, ଚପାଟି, ଖର୍ଦି, ଏଗୁଡାକ ସବୁ ରହିଛି ଆମର ତୁର୍କୀ ଶବ୍ଦରେ। ଦେନ୍ ଆମର ୟୁରୋପୀୟ ଶବ୍ଦ ଆସିଲା।
ୟୁରୋପୀୟ ମାନେ ପ୍ରଥମେ ବାଣିଜ୍ୟିକ ଉଦ୍ଦେଶ୍ୟ ନେଇ ଭାରତକୁ ପ୍ରବେଶ କଲେ। ଅବଭିୟସଲି ଯୋଉମାନେ ସବୁ ଆମ ଉପରେ ରୁଲ କରିଛନ୍ତି, ସେଇମାନଙ୍କର ଭାଷା ହିଁ ଆମର ଏଠି ପ୍ରଚଳିତ ହେଇଛି କିଛି କିଛିଟା ଏରିଆରେ। ଯିଏ ଯୋଉ ଏରିଆକୁ ଶାସନ କରିବାକୁ ଆସୁଛନ୍ତି, ତାଙ୍କ ଭାଷାଟା ଆମର ଏଠି ପ୍ରଚଳିତ ହଉଛି। କିଛିଟା ମିଶାମିଶି ରହିଛି ଆଉ ଲୋକମାନେ ସେଇ ଭାଷାକୁ ଆମ ଭାଷାରେ, ଓଡିଆ ଭାଷାରେ ୟୁଜ କରୁଛନ୍ତି। ଦେନ୍ ଏଠି ପର୍ତ୍ତୁଗୀଜ ଶବ୍ଦାବଳୀ ଆସିଲା। ପର୍ତ୍ତୁଗୀଜ ଶବ୍ଦରେ ଆମର ଏଇଗୁଡାକ ସବୁ ଯାଉଛି, ଯେମିତିକି ଇସ୍ପାତ ହେଇଗଲା, କ୍ୟାମେରା ହେଇଗଲା, ଇସ୍ପାତ, ଆଲମିରା, ଏଇଗୁଡାକ ପର୍ତ୍ତୁଗୀଜରେ ଇମ୍ପୋର୍ଟାଣ୍ଟ, ଏକ୍ସାମ ରେ ପଡୁଛି। ଓଲନ୍ଦାଜ ଫିତା, ଫଟକା, ବୟାମ, ଏଇଗୁଡାକ ସବୁ ଆମର ହଉଛି ପର୍ତ୍ତୁଗୀଜ ଶବ୍ଦ। ଦେନ୍ ଆମର ଆସିବା ଇଂରାଜୀ ଶବ୍ଦ। ଇଂରାଜୀର ଆମର ଯୋଉ ସବୁ ଆମର ଇଂରାଜୀ ଫରେନର୍ସ ମାନେ ଆସିଥିଲେ, ଦେଖ, ଇଣ୍ଡିଆ କମ୍ପାନୀ ପ୍ରତିନିଧି ପାଇଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ, ସେଇମାନେ ସବୁ ରାଜତ୍ୱ କରିଥିଲେ। ତାଙ୍କର ଭାଷା ଭାଷୀ ଆମର ଏଠି ପ୍ରଚଳିତ ହେଇଥିଲା। ଇଂରାଜୀ ଭାଷା ଏଇଗୁଡାକ ସବୁ ଅର୍ଡର, ଅପିଲ, ଆଇସ୍କ୍ରିମ, ଆକଟ, ଟ୍ୟାଙ୍କ, ଡିନାମାଇଟ, ଏଇଗୁଡାକ ସବୁ ହଉଛି ଆମର ଇଂରାଜୀ ଭାଷା। ଏପଟେ ଆହୁରି ଅଛି ଏଗୁଡା ପୋଲିଓ, ବ୍ଲଡ, ମେଡିକାଲ, ଯେତେ ସବୁ ଇଂରାଜୀ ଭାଷା। ଅବଭିୟସଲି ଆମେ ଏଗୁଡା ସବୁ ଆମ ଓଡିଆ ଭାଷାରେ କହୁଛେ ନା ୟୁଜ କରୁଛେ ଏଗୁଡା ସବୁ। ତ ଇଏ ହଉଛି ଆମର ଇଂରାଜୀ ଶବ୍ଦ। ଆଟ the end ଆମେ ସବୁ ଜିନିଷ ହିଁ ଆଜି ବୁକ୍ ରୁ କରିଦେଲେ, କାରଣ ବୋର୍ଡରେ ଏତେ ସାରା ଭାଷା ଲେଖିପାରିବନି, ଆଉ ଯଦି ଦି ଚାରିଟା ଲେଖିବି ସେଇଟା ଇମ୍ପୋର୍ଟାଣ୍ଟ ହବନି। ସେଇଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ମୁଁ ବୁକ୍ ରୁ ହିଁ ସବୁ ଜିନିଷ ଦେଖେଇଦେବି, ତାକି ଆପଣ ସବୁ ଜିନିଷ ଟିକେ ଓଭରଲୁକ୍ କରିପାରିବେ। ଆମର ଯୋଉ ଲାଷ୍ଟ ରହିଲା ଅନ୍ୟାନ୍ୟ ୟୁରୋପୀୟ ଓ ଅନ୍ୟାନ୍ୟ ଭାଷାର ଶବ୍ଦାବଳୀ ଯୋଉ ରହିଲା, ଯେମିତିକି ଆଧୁନିକ ଓଡିଆ ଭାଷାରେ କଣ କଣ ନା ଫରାସୀ, ଓଲନ୍ଦାଜ, ଡଚ୍, ଗ୍ରୀକ, ଇଟାଲୀ ଆଦି ଭାଷାର ଶବ୍ଦ ମଧ୍ୟ ଓଡିଆ ଭାଷାରେ ଦୁର୍ଲଭ ନୁହେଁ। ସେଇଭଳି କେତେକ ଶବ୍ଦ ଆମର ୟୁଜ ହଉଛି ଯୋଉଗୁଡାକ, ଯେମିତିକି ଫରାସୀ ଶବ୍ଦ। ଫରାସୀ ଶବ୍ଦରେ କିଏ ଯାଉଛି? ଗ୍ୟାରେଜ ଯାଉଛି, କାର୍ଟୁନ ଯାଉଛି, ବୁରୁଚ, ବଜେଟ, ମଟର, ମ୍ୟାଡାମ, ବିଫ୍, ଏଇଗୁଡାକ ସବୁ ଆମର ଯାଉଛି। ସାର୍, ମାଷ୍ଟର, କୁପନ, ଫରାସୀ, ଦିନାମାର, ଏଗୁଡାକ ଫରାସୀ ଶବ୍ଦରେ ଯାଉଛି। ଦେନ୍ ଗ୍ରୀକ ଶବ୍ଦରେ କିଏ ଯାଉଛି ନା ସିମେଇ, ସୁଡଙ୍ଗ, ଦାମ, କମେଡି, ଟ୍ରାଜେଡି, ଯବନ। ଦେନ୍ ଓଲନ୍ଦାଜରେ ଆମର ଏଇଗୁଡା ଯାଉଛି ପ୍ୟାରିସ, ଲଣ୍ଡନ ଆଉ ବ୍ରାଣ୍ଡି, ସୁଲୁପ, ଏଗୁଡା ସବୁ ଆମର ଯାଉଛି ଓଲନ୍ଦାଜରେ। ସ୍ପେନୀୟ ଭାଷା ସେମିତି କର୍କ ଆଉ ଚେରି। ଆଉ ଏଟା ତିବ୍ଦତୀୟ ସେମିତି ଲାମା। ଦେନ୍ ଜାପାନୀ ଭାଷା ସେମିତି ୟୁଜ ହେଇଛି ଫୁଜିୟାମା, କିମାନୋ, ତାଙ୍କ ଲାଙ୍ଗୁଏଜ ଗୁଡାକ, ହିରୋସୀମା, ଏଗୁଡା ସବୁ ତାଙ୍କ ଲାଙ୍ଗୁଏଜ ଗୁଡାକ ଆମର ୟୁଜ ହଉଛି। ଦେନ୍ ଚୈନିକରେ ଚା, ଚିନି, କିଚିୟ, ୟାଙ୍ଗସି, ଏଗୁଡା ସବୁ ଚାଇନା ଲାଙ୍ଗୁଏଜ। ତ ଏଠି ଚୈନିକ ବୋଲି ଲେଖା ହେଇଛି, ହେଲା। ଚୀନର ଭାଷାକୁ ଚୈନିକ ବୋଲି ଆମର ଏଠି କୁହାହେଇଛି। ଦେନ୍ ଆଟ the end ଲାଷ୍ଟରେ ଆମର ରୁଷୀୟ ରହିଛି, ଯିଏକି ବଲସେଭିକ, ସୋଭିୟତ, ସ୍ପୁଟନିକ ଏଇ ସବୁ ଭାଷା ରହିଛି। ଏତଦ୍ ବ୍ୟତୀତ ଆମର କଣ କଣ ହିନ୍ଦୀ, ଉର୍ଦ୍ଦୁ, ମରାଠୀ, ଗୁଜୁରାଟୀ, ବଙ୍ଗଳା ଆଉ ମୈଥିଳୀ, ଏଇ ସବୁ ପ୍ରକାର ଭାଷା କେତେକ ଶବ୍ଦ ଆମର ଓଡିଆ ଭାଷାରେ ବ୍ୟବହୃତ ହେଉଥିବାର ଦେଖିବାକୁ ମିଳେ। ଏହି ଦୃଷ୍ଟିରୁ ବିଚାର କଲେ ଓଡିଆ ଭାଷାରେ ଶବ୍ଦ ଭଣ୍ଡାର ବହୁତ ସମୃଦ୍ଧ ଓ ଅସ୍ୱୀକାର କରାଯାଇ ନପାରେ। ତ ବୁଝିପାରିଲେ ଆମ ଓଡିଆରେ କେତେ ପ୍ରକାରର ଭାଷା ରହୁଛି, କେତେ ପ୍ରକାରର ଭାଷା ପ୍ରଚଳିତ ହେଉଛି। ଇଏ ଥିଲା ଟୋଟାଲ ଚାପ୍ଟର, ଯୋଉଠିକି ଆମେ ଟୋଟାଲ ଚାପ୍ଟରଟାକୁ ଆଜି କଭର କରିପାରିଲେ ବହୁତ ହି କମ ସମୟରେ। ତ ଅବଭିୟସଲି ଆଜି ଟୋଟାଲ ଚାପ୍ଟରଟାକୁ ଆମ ବୁକ୍ ରୁ ହିଁ ପଢିଦେଲେ। ମୁଁ ଆଶା କରୁଛି ମୁଁ ଯୋଉ ବୁକ୍ ରୁ ପଢେଇବାର ଡିସିସନ ଟା ନେଲି, ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ ହେଇଥିବ ଆଉ ଆପଣମାନଙ୍କୁ ଭଲ ଲାଗୁଥିବ, କାରଣ ବୋର୍ଡରେ ସବୁ ଯାକ ଏକ୍ସାମ୍ପଲ ଲେଖିବା ସମ୍ଭବ ନୁହଁ। ଆଉ ମୁଁ ଚାହୁଁଥିଲି କି ଆପଣମାନଙ୍କୁ ଟୋଟାଲ ଇନଫରମେସନ ଦବାକୁ। ଯଦି ବୋର୍ଡରେ ଲେଖିଥାନ୍ତି, କେତିକି ଇନଫରମେସନ ଦେଇପାରିଥାନ୍ତି? ମୁଁ ଚାହିଁଲି ଆପଣମାନେ ଟୋଟାଲ ୱାର୍ଡକୁ ଦେଖନ୍ତୁ, ପଢନ୍ତୁ, ମନେ ରଖନ୍ତୁ। ସେଇଥିପାଇଁ ମୁଁ ଭାବିଲି ବୁକ୍ ରୁ ଦେଖେଇଦେଲେ ବେଟର ହବ। ତ ଆଜିର କ୍ଲାସଟି କେମିତି ଲାଗିଲା ଜମାରୁ ବି କମେଣ୍ଟ କରିବାକୁ ଭୁଲିବେନି। ଯୋଉମାନେ ସମସ୍ତେ କ୍ଲାସ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଛୋଟ କମେଣ୍ଟ କରିବେ କି କ୍ଲାସଟି କେମିତି ଲାଗିଲା। ତ ଆଜିର କ୍ଲାସ ପାଇଁ ଏତିକି ଥିଲା। ତ ରହୁଛି, ଜୟ ଜଗନ୍ନାଥ।